ବାରିପଦା ସହରରେ ଚାଲିଛି ବସ୍ ମାଲିକଙ୍କ ଗୁଣ୍ଡାରାଜ। ବସ୍ଷ୍ଟାଣ୍ଡରେ ବ୍ୟବସାୟ କରୁଥିବା ଦୋକାନୀଙ୍କୁ ଯୋଜନାବଦ୍ଧ ଭାବେ ଜିଲ୍ଲା ପ୍ରଶାସନ ସହାୟତାରେ କରାଯାଉଛି ଉଚ୍ଛେଦ। ଅନ୍ୟପଟେ ବସ୍ ମାଲିକ ଏବଂ ଜିଲ୍ଲା ପ୍ରଶାସନର ସଲାସୁତୁରାରେ ସହରର ବିଭିନ୍ନ ସ୍ଥାନରେ ଚାଲିଛି ବେଆଇନ ବସ୍ ପାର୍କିଂ, ଯାହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବାରିପଦା ସହରରେ ବସ୍ ମାଲିକଙ୍କ ଗୁଣ୍ଡାରାଜ। ବସ୍ଷ୍ଟାଣ୍ଡରେ ବ୍ୟବସାୟ କରୁଥିବା ଦୋକାନୀଙ୍କୁ ଯୋଜନାବଦ୍ଧ ଭାବେ କରାଯାଉଛି ଉଚ୍ଛେଦ। ବସ୍ଷ୍ଟାଣ୍ଡ ଭିତରେ କିଛି ଗରିବ ଦୋକାନୀ ଛୋଟ ଛୋଟ ବ୍ୟବସାୟ କରି ନିଜ ପରିବାର ପୋଷଣ କରି ଆସୁଛନ୍ତି। ହେଲେ ବସ୍ ମାଲିକ ସଂଘ ଏବଂ ଜିଲ୍ଲା ପ୍ରଶାସନର ସଲାସୁତୁରା ଯୋଗୁଁ ଉଚ୍ଛେଦ କରାଯାଉଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି।
ସେପଟେ ରାସ୍ତା ପାର୍କିଂ ଜାମ୍ କରିଦେଉଛନ୍ତି, ଯାହାଦ୍ୱାରା କି ସବୁ ଜାମ୍ ହେଉଛି। ତ ଆମେ କ'ଣ କେମିତି କିସ କରିବା? ସବୁ ମାନେ ବସ୍ ବେଆଇନରେ ଇଏ କରୁଛନ୍ତି, କିନ୍ତୁ ଆମକୁ ହଇରାଣ କରୁଛନ୍ତି ଏଠି। ଆଉ
ସେକଡ଼େ ଆପଣଙ୍କର ବେଆଇନ ହିସାବରେ ବସ୍ ଫସ୍ ସବୁ ରହିଛି, ସେଗୁଡ଼ାକୁ କିଛି କରୁନାହାନ୍ତି। ଖାଲି ଏଇଠି ଯେଉଁ ଗରିବ ଦୁଃଖୀମାନେ ଯେଉଁମାନେ ପେଟ ପୋଷି ଖାଉଛନ୍ତି, ସେଇମାନଙ୍କୁ ହିଁ ହଇରାଣ କରୁଛନ୍ତି।
ଏ ଘଟଣା ସହରରେ ରାଜନୈତିକ ମାହୋଲକୁ ମଧ୍ୟ ସରଗରମ କରିଛି। ସରକାରୀ ବାବୁ ଏବଂ ସରକାରୀ ଦଳର ସଲାସୁତୁରା ଯୋଗୁଁ ଗରିବ ଦୋକାନୀମାନେ ବଳି ପଡ଼ୁଥିବା ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ସହରରେ ଟଙ୍କା ବଳରେ ବିଭିନ୍ନ ସ୍ଥାନରେ ହେଉଥିବା ବେଆଇନ ବସ୍ ପାର୍କିଂକୁ ହଟାଇବାକୁ ପ୍ରଶାସନ ଫେଲ୍ ମାରିଛି। ସେପଟେ ଏ ସମ୍ପୂର୍ଣ୍ଣ ଘଟଣା ବାବଦରେ ତହସିଲଦାରଙ୍କୁ ପଚାରିବାରୁ ବାରିପଦା ପୌରପାଳିକାକୁ ଦାୟୀ କରି ନିଜ ମୁଣ୍ଡରୁ ଦୋଷ ହଟାଇବାକୁ ଚେଷ୍ଟା କରିଛନ୍ତି ତହସିଲଦାର।
ସାଧାରଣ ଗରିବ ଲୋକମାନେ, ଖଟିଖିଆ ଲୋକମାନେ ଛୋଟ ଛୋଟ ଉଠା ଦୋକାନ କରିକି ଚଳୁଛନ୍ତି। ଏଠି ସରକାର ସମ୍ପୂର୍ଣ୍ଣ ଭାବରେ ଟାଉନରେ ବିଫଳ ହେଇଥିବା କାରଣରୁ ଆକ୍ରୋଶମୂଳକ ଭାବରେ ଏସବୁ ଘଟଣା କରୁଛନ୍ତି।
ଯଦି ଉଚ୍ଛେଦ କରିବା ଏତେ ଆନ୍ତରିକତା ଥାନ୍ତା, ସେଟା ବେଆଇନ ପାର୍କିଂ ତ ବହୁତ ମାତ୍ରା ରହିଛି, ବସ୍ ଫସ୍ ରହିଛି, ସେଟାକୁ ଉଚ୍ଛେଦ କରିବା ସାହସ ନାହିଁ ସେମାନଙ୍କର। କାରଣ ସେଠୁ ସେମାନେ ପଇସା ପାଉଥିବେ ନିହାତି। ଗରିବ ଲୋକମାନେ କିଛି ପଇସା ଦେଇପାରନ୍ତି, ସେଇଥିପାଇଁ ଏସବୁ ଚକ୍ରାନ୍ତ ଚାଲିଛି।
ଯାତ୍ରୀ ଅସୁବିଧା, ବସ୍ ଫ୍ରିକ୍ୱେଣ୍ଟଲି ଯାଇପାରୁନି, ଟ୍ରାଫିକ୍ ଜାମ୍, ଯେଉଁଟାକି ଅନଅଥରାଇଜ୍ ଦୋକାନ ସବୁ ଅଛି ବା ଉଠା ଦୋକାନ, ସେମାନଙ୍କୁ ଉଚ୍ଛେଦ କରାଯାଉଛି। ମ୍ୟୁନିସିପାଲିଟି ଯେଉଁ ଦୋକାନ ଅଥରାଇଜ୍ ଅଛି, ସେଇଟାକୁ ଉଚ୍ଛେଦ କରାଯାଉନି। କିନ୍ତୁ ଅଫିସର ସେଇଟା ତାର ଦାୟିତ୍ୱରେ ସେ ଅଛି, ସେ ଯେବେ ଉଚ୍ଛେଦ କରିବେ, ମୁଁ ତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଘରେ ଆସିଛି, ସେଇଠି ତାଙ୍କୁ କମ୍ପ୍ଲେନ୍ଟା ତାଙ୍କୁ ଦେଲେ ସେ ତାର ଯାହା ବ୍ୟବସ୍ଥା କରିବା କଥା କରିବେ।
ବସ୍ ମାଲିକଙ୍କ ଗୁଣ୍ଡାରାଜରେ ଅତିଷ୍ଠ ହେଲେଣି ସହରବାସୀ। ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବ୍ୟବସାୟୀ। ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଦାସଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।